ଆଜି ପବିତ୍ର ଜନ୍ମାଷ୍ଟମୀ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଇଁ ବିଭିନ୍ନ ମଠ ଏବଂ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି। ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଧରାବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ପୃଥିବୀ ପୃଷ୍ଠରୁ ପାପର ସଂହାର କରିବା ପାଇଁ ଧରାବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ବିଶ୍ୱାସ ରହିଛି, ଜନ୍ମାଷ୍ଟମୀ ରାତିରେ କୃଷ୍ଣଙ୍କ ନାମ ଜପ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଜନ୍ମାଷ୍ଟମୀ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିର ଏବଂ ରାମ ମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ଗହଳି ଜମିଛି। ତେବେ ରାଜଧାନୀର ଇସ୍କନ ମନ୍ଦିରରେ କେମିତି ରହିଛି ପରିବେଶ, ମାହୋଲ କେମିତି ରହିଛି, ଭକ୍ତମାନଙ୍କ ଗହଳି କେମିତି ରହିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଇସ୍କନ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ବେଉରା ଅଛନ୍ତି। ଦେବାଶିଷ, ଆପଣ ମଧ୍ୟ ଅଛନ୍ତି ବର୍ତ୍ତମାନ ବି ଇସ୍କନ ମନ୍ଦିର ପରିସରରେ। ସମୟ ବର୍ତ୍ତମାନ 7:30 ହେବାକୁ ଯାଉଛି। ତ ଭକ୍ତମାନଙ୍କ ଗହଳି ଆପଣ କେମିତି ଦେଖୁଛନ୍ତି? ଭକ୍ତଙ୍କ ମଧ୍ୟରେ ଆବେଗ କେମିତି ରହିଛି? ଗହଳି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଇସ୍କନ ମନ୍ଦିର ପରିସରରେ, ଯେଉଁଠି ଆମେ ପାଖରେ ଅଛନ୍ତି ଇସ୍କନ ମନ୍ଦିରର ଯିଏ ଲୋକ ସମ୍ପର୍କ ଅଧିକାରୀ ରାଧାକାନ୍ତ ଦାସ ଅଛନ୍ତି। ତାଙ୍କଠାରୁ ବର୍ତ୍ତମାନ ଜାଣିବାକୁ ଚାହିଁବା, ଯେଉଁଭଳି ଭାବରେ ଆଜି ସକାଳୁ ଇସ୍କନ ମନ୍ଦିରରେ ଯେଉଁଭଳି ଭାବରେ ଭିଡ଼ ଜମିଛି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ, କିଭଳି ରହିଛି ଆପଣଙ୍କର ବ୍ୟବସ୍ଥା ରହିଛି, କିଭଳି ଭାବରେ ଶ୍ରଦ୍ଧାଳୁମାନେ ଏଠି ଦର୍ଶନ କରିବେ ଏବଂ ପ୍ରସାଦ ସେବନ କରିବା ପାଇଁ?
ମୋ ନାଁ ରାଧାକାନ୍ତ ଦାସ, ରାଜ୍ୟ ପ୍ରଚାର ଅଧିକାରୀ, ଇସ୍କନ ଭୁବନେଶ୍ୱର। ଆଜି ଇସ୍କନ ମନ୍ଦିରରେ ଆମର ରଥଯାତ୍ରା ପରେ ଆମେ ଜନ୍ମାଷ୍ଟମୀ ପ୍ରସ୍ତୁତ ହେଇଛେ।
ସେଇଟା ଲେଖା ହେଇଛି ନେକ୍ସଟ କପିରେ ଏଇଟା ଯିବନି, କୋଉଟା ଲାଷ୍ଟ?
3 ଦିନ ଧରି ଏ ପ୍ରୋଗ୍ରାମ ଆମର ହେବ। ଆପଣଙ୍କର 2 ସେପ୍ଟେମ୍ବର, 3 ସେପ୍ଟେମ୍ବର, 4 ସେପ୍ଟେମ୍ବର। 2 ତାରିଖ ଦିନ ସାମାଜିକ ମତରେ ଜନ୍ମାଷ୍ଟମୀ ଉତ୍ସବ। ଆପାତତଃ ଆମେ ଯାହା ଅନୁମାନ କରୁଛୁ, 7ରୁ 8 ଲକ୍ଷ ଲୋକ ବର୍ତ୍ତମାନ ଦର୍ଶନ କରିସାରିଛନ୍ତି। ପାଗ ଆଜି ଅନୁକୂଳ ରହିଛି। ଆମକୁ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନ, ଆମର ଭୁବନେଶ୍ୱର ପ୍ରଶାସନ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ଆମର ଏକ୍ସକ୍ଲୁସିଭଲି ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ମୁଖ୍ୟ ରହିଛି ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ, ସେଇଟା ସେ ଟପ୍ ପ୍ରାୟୋରିଟି ଦେଖିଛୁ। ଆମର ମନ୍ଦିରର ସମସ୍ତ ନୀତିକାନ୍ତି ପଛରେ ପକାଇ ଆମେ ସକାଳ 7:30ରୁ ମନ୍ଦିର ଖୋଲା ରଖିଛୁ ରାତ୍ରି 11:30 ପର୍ଯ୍ୟନ୍ତ। If ରିକ୍ୱାୟାର୍ଡ଼ ମଧ୍ୟ ତାପରେ ମଧ୍ୟ ଆମେ ବଢ଼ାଇବା ପାଇଁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି।
ରାତି 11:30 ପର୍ଯ୍ୟନ୍ତ ଇସ୍କନ ମନ୍ଦିର ଖୋଲା ରହିବ, ଯେଉଁଠି ଶ୍ରଦ୍ଧାଳୁମାନେ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିପାରିବେ ଏବଂ ପ୍ରସାଦ ସେବନ ମଧ୍ୟ କରିପାରିବେ। ଏଇଠି ଆଉ ଜଣେ ଶ୍ରଦ୍ଧାଳୁ ଆସିଛନ୍ତି, ଯେ ଜଟଣୀରୁ ଆସିଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ ଇସ୍କନ ମନ୍ଦିର। କିଭଳି ଆସିଛନ୍ତି ଆପଣ, କେଉଁଠୁ, ମାନେ କେତେ ବର୍ଷ ହେଲା ଏଇଠିକି ଆସୁଛନ୍ତି ଦର୍ଶନ କରିବା ପାଇଁ?
ଆମେ ତ ପ୍ରତିବର୍ଷ ଆସୁ। ମୋ ପୁଅକୁ ମୁଁ ଆର ବର୍ଷ କୃଷ୍ଣ କରିଥିଲି ଇସ୍କନ ମନ୍ଦିରରେ, ଆଜି ଏ ବର୍ଷ ବି କରିଛି। ବହୁତ ଖୁସି ଲାଗୁଛି ଆସିକି ଏଠିକି। ଆଉ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପଡ଼େ। ଘରେ ବି ଆମେ ବହୁତ ଧୁମଧାମରେ ପାଳନ କରୁ। ଏବେ ଗଲେ ବି ଘରେ ପୂଜା ରଖିଛୁ। ଆଉ କେମିତି ଭଲରେ ଦର୍ଶନ କରିକି ବି ଆସିଲୁ। ଇସ୍କନ ମନ୍ଦିରର ବ୍ୟବସ୍ଥା ବହୁତ ବଢ଼ିଆ।
ଦେଖିଲେ କିଭଳି ଭାବରେ ପୁଅର ମାନସିକ ପାଇଁ ସେ ଆସିଛନ୍ତି, ପୁଅକୁ ଆଣିକି ଶ୍ରୀକୃଷ୍ଣଙ୍କ ବେଶ କରିକି ଯେ ଭଗବାନଙ୍କ ଦର୍ଶନ କରିବେ ଏବଂ ଘରକୁ ମଧ୍ୟ ଯାଇ ପୁଣି ଆଉଥରେ ଭଗବାନଙ୍କ ପୂଜା କରିବେ। ତା ସହିତ ସେ ପରିବାର ସହିତ ଆସିଛନ୍ତି। ଏଭଳି ଅନେକ ଦର୍ଶକ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁମାନେ ଭଗବାନଙ୍କ ଦର୍ଶନ କରିବା ପାଇଁ। ଆପଣ କେଉଁଠୁ ଆସିଥିଲେ ଭାଇ?
ଭକ୍ତପୁର।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି ଏଠି ଦର୍ଶନ କରିବା?
2 ବର୍ଷ ହେଲା ଆସୁଛୁ, କିନ୍ତୁ ଇସ୍କନ ଭଲ ଲାଗେ, ଇସ୍କନ ଭଲ ଆସେ, କିନ୍ତୁ ଠାକୁର ଇଏରେ।
ଯାହା କହୁଥିଲେ ଯେ ସେ ପ୍ରତିବର୍ଷ ଇସ୍କନ ମନ୍ଦିର ଆସନ୍ତି ଏବଂ ଇସ୍କନ ମନ୍ଦିରରେ ଯେଉଁଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ସେଭଳି ଶ୍ରଦ୍ଧାଳୁମାନେ ଏହି ଜନ୍ମାଷ୍ଟମୀରେ ପୂଜା କରିବେ ଏବଂ ଦର୍ଶନ କରିପାରିବେ ଏବଂ ପ୍ରସାଦ ସେବନ କରିପାରିବେ।
ଆମେ ମଧ୍ୟ ଯେଭଳି ଚିତ୍ର ଦେଖିପାରୁଛୁ, ଶହ ଶହ ସଂଖ୍ୟାରେ ଭକ୍ତଙ୍କର ଗହଳି ବର୍ତ୍ତମାନ ଲାଗି ରହିଛି ଇସ୍କନ ମନ୍ଦିର ପରିସରରେ ଏବଂ ଯେଭଳି ଭାବରେ ମନ୍ଦିର ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି, ଶୃଙ୍ଖଳିତ ଦର୍ଶନ, ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ସବୁଠାରୁ ଗୋଟେ ଦେଖିବା କି ଆକର୍ଷଣର ଛୋଟ ଛୋଟ ପିଲାମାନଙ୍କୁ ଯେଭଳି ଭାବରେ କୃଷ୍ଣ ବେଶରେ ସଜ୍ଜିତ କରାଯାଉଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆକର୍ଷଣ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।